ଜବରଦଖଲ ଉଚ୍ଛେଦ ଦୀର୍ଘ 20 ବର୍ଷ ପରେ ଦାବି ପୂରଣ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ବସ୍ତା ବାଲିଆପାଳ ପୂର୍ତ୍ତ ବିଭାଗ ରାସ୍ତାର ଉଭୟ ପାର୍ଶ୍ୱ ନୟନ ଯୋଡ଼ି ଜବରଦଖଲ ହୋଇ ରହିଥିଲା, ଯାହାପାଇଁ ବସ୍ତା ବ୍ଲକର ନାବ୍ରା, ସିଂଲା, ପୁଟ୍ରା, ରଘୁନାଥପୁର ପଞ୍ଚାୟତର ପ୍ରାୟ 300 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇ ରହୁଥିଲା, ଯାହାପାଇଁ ଚାଷୀ ଚାଷ କରି ନପାରି ବହୁ କ୍ଷତି ସହୁଥିଲା। ଏନେଇ ଅଞ୍ଚଳବାସୀ ବାରମ୍ବାର ବସ୍ତା ତହସିଲଦାର, ବସ୍ତା ପୂର୍ତ୍ତ ବିଭାଗ ଅଧିକାରୀ, ବାଲେଶ୍ୱର ଜିଲ୍ଲାପାଳ, ବସ୍ତା ବିଧାୟକ, ବାଲେଶ୍ୱର ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ନାବ୍ରାଠାରୁ ପୁଟ୍ରା ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତାର ଉଭୟ ପାର୍ଶ୍ୱରେ ହୋଇଥିବା ଜବରଦଖଲକୁ ତିନୋଟି ଜେସିବି ସାହାଯ୍ୟରେ ଉଚ୍ଛେଦ ପାଇଁ କ୍ରିୟା ଆରମ୍ଭ ହୋଇଛି। ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ଉଚ୍ଛେଦ ହେବାକୁ ଥିବାବେଳେ ପ୍ରଥମ ଦିନରେ ପୋତି ହୋଇଯାଇଥିବା ନୟନଯୋଡ଼ି ଫାଙ୍କା ସ୍ଥାନଗୁଡ଼ିକ ଉଚ୍ଛେଦ କରାଯାଇଛି। ଏକ ସପ୍ତାହ ପରେ ଦୋକାନ ବଜାର, ଘର ଆଦି ଉଚ୍ଛେଦ କରିବାର ଯୋଜନା ରହିଛି। ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟ ଭାବେ ବାଲିଆପାଳ ଅତିରିକ୍ତ ତହସିଲଦାର ହିମାଂଶୁ ଶେଖର ବେହେରା, ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ମନୋରଞ୍ଜନ ବେହେରା, ସିଂଲା ଥାନା ଅଧିକାରୀ ସୁଶାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ଅନ୍ୟପକ୍ଷରେ ବିଳମ୍ବରେ ହେଲେ ବି ଉଚ୍ଛେଦ ପ୍ରକ୍ରିୟାକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ପରିଚୟ ଦେବେ।
ମୁଁ ନଗେନ୍ଦ୍ର କୁମାର ସିଂହ, ଏକ୍ସ ସରପଞ୍ଚ, ନାବରା ଚୌକି।
ଆଉ ଯେଉଁ ଉଚ୍ଛେଦ ହେଉଛି, ତା ଉପରେ କ'ଣ କହିବେ?
ଆଜି ଯେଉଁ ଉଚ୍ଛେଦ ହେଉଛି, ଇଏ ହେଉଛି ଆମର ବସ୍ତା ବ୍ଲକର ଯେଉଁ ନାବରା ସୀମାଟା ଯେଉଁ ରହୁଛି, ନାବରା ସୀମା ପାଖରୁ ଆମେ ସମସ୍ତେ ମଧ୍ୟ ଦାବି କରି ଆସିଥିଲୁ, ପ୍ରଶାସନକୁ ଦାବି କରିଥିଲୁ ଯେ ନାବରା ପାଖରୁ କୁଟରା ପର୍ଯ୍ୟନ୍ତ ଏବଂ ସିଂଲା ନଦୀକୁ କେମିତି ହେଲେ ଜଳ ନିଷ୍କାସନଟା ହେଉ, କାହିଁକିନା ଏ ଅଞ୍ଚଳର ପ୍ରାୟ 30 ଖଣ୍ଡ ମୌଜା ହେବ, ସମସ୍ତେ ଜଳମଗ୍ନରେ ରହୁଛନ୍ତି ସବୁ ବର୍ଷ। ତେଣୁ ସେଇଥିପାଇଁ ବିଧାୟକଙ୍କୁ ମଧ୍ୟ କହିଥିଲୁ ଏବଂ ବିଭିନ୍ନ ସମୟରେ ପ୍ରଶାସନକୁ ମଧ୍ୟ ଆମେ ଦାବି କରି ଆସୁଥିଲୁ।
ମୋ ନାଁ ହିମାଂଶୁ ଶେଖର ଗିରି, ମୁଁ ଆଡ଼ିସନାଲ୍ ତହସିଲଦାର, ବାଲିଆପାଳ। ଏଇଟା R&R ରିକ୍ୱିଜିସନ୍ ଦେଇଥିଲା ଆଉ ଆପଣଙ୍କର ନାବରା ଟୁ କୁଟ୍ରା ପର୍ଯ୍ୟନ୍ତ ଆପଣଙ୍କର 5.5 କିଲୋମିଟର ପର୍ଯ୍ୟନ୍ତ ଏଭିକ୍ସନ୍ ହେବାର ଥିଲା। ଲୋକମାନେ ଏଇଟା ମେନଲି ନୟନଜୋରି ସାଇଡ଼ଟାକୁ ଏଭିକ୍ସନ୍ କରୁଛନ୍ତି, କାରଣ ଆପଣଙ୍କର ଯେତିକି ଫାର୍ମର୍ସ ଥିଲେ, ତାଙ୍କର ଚାଷ ସବୁ ବଗେରା ହାର୍ମିଂ ହେଉଥିଲା।
ବେନିଫିଟ୍ କ'ଣ ହେବ?
ଆପଣଙ୍କର ବସ୍ତା ବାଲିଆପାଳ ରୋଡ଼ର ନାବରା ପାଖରୁ ପୁଟ୍ରା ପର୍ଯ୍ୟନ୍ତ ଆପଣଙ୍କର ଦୁଇ ସାଇଡ଼ରେ ନୟନଯୋଡ଼ିଟାକୁ ଅବରୋଧ କରି ପାଣି ପାସେଜ ପାଇଁ ଲୋକଙ୍କର ବହୁତ ଅସୁବିଧା ହେଉଛି। ଚାଷ ଜମି ନଷ୍ଟ ହେଉଛି, ରାସ୍ତା ବି ନଷ୍ଟ ହେଉଛି। ତେଣୁ ସେ ନୟନଯୋଡ଼ି ଗୁଡ଼ା ଯେଉଁ ଅବରୋଧ କରିଛନ୍ତି, ସେଗୁଡ଼ାକୁ ବର୍ତ୍ତମାନ ଉଚ୍ଛେଦ କରାହେଉଛି ଲୋକଙ୍କର ସୁବିଧା ପାଇଁ। ଶହ ଶହ ଏକର ଜାଗା, ଚାଷ ଜାଗା, ଆପଣଙ୍କର ଚାଷ ବଞ୍ଚିବା ପାଇଁ, ଚାଷ ନଷ୍ଟ ହେଉଛି। ସେଥିପାଇଁ ପବ୍ଲିକ ଡିମାଣ୍ଡରେ ଏବଂ ଲୋକାଲ ଏମଏଲଏଙ୍କର ପ୍ରେସରରେ ଏବଂ ସମସ୍ତ ପ୍ରଶାସନ ଏବଂ ଆମର
ଜନସାଧାରଣ ହିତ ପାଇଁ ଆଉ।
Bureau report, STV Odia news.